ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀ JNV entrance ଦେଉଥିବା ପିଲାମାନଙ୍କ ନିମନ୍ତେ ସଂଖ୍ୟା ପରିଚୟ ବିଭାଗର 20ଟି ପ୍ରଶ୍ନ, ତା'ର ଉତ୍ତର ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଗତ ଭିଡ଼ିଓରେ ମୁଁ 25 ନମ୍ବର ପର୍ଯ୍ୟନ୍ତ ଆଲୋଚନା କରିଥିଲି। 26 ନମ୍ବର, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କେମିତି ଜାଣିବା ନା, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି 9, ଏକ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଉଛି 1। 9ରୁ 1 ଫେଡ଼ିବା, ରହିଲା 8। ସେଥିରେ ଫେର ଆଉଥରେ 1 ମିଶାଇବା, ମୋଟ କେତେଟା ହେଲା? 9। ତାହେଲେ ଏକ ଅଙ୍କ ବିଶିଷ୍ଟ ମୋଟ ଅଛି 9ଟି ସଂଖ୍ୟା। ଅପସନ୍ ଏ ହେଉଛି ତାର ସଠିକ୍ ଉତ୍ତର। ସେମିତି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମୋଟ କେତେଟା ଅଛି? ସେମିତି ଏକା ଦୁଇ ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ମାନେ ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା 2ଟା 9, ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଉଛି 1 0 10, ଫେଡ଼ି ଦିଅ, 9ରୁ 0 ଗଲେ 9, 9ରୁ 1 ଗଲେ 8, ସେଥିରେ ଆଉ 1 ମିଶାଇ ଦିଅ, 9 1 10, 0 ଗଲେ 1, 8 1 9, ଉତ୍ତର ଆସିଲା 90ଟି। ଅପସନ୍ ସି ହେଉଛି 90। ସେମିତି ତିନି ଅଙ୍କ ବିଶିଷ୍ଟ କେତେଟା ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ 9, ଏକ ଅଙ୍କ ବିଶିଷ୍ଟ 9ଟା, ଦୁଇ ଅଙ୍କ ବିଶିଷ୍ଟ 90ଟା, ତିନି ଅଙ୍କ ବିଶିଷ୍ଟ 900ଟା ହେବ। କାହିଁକିନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ହେଲା 999, କ୍ଷୁଦ୍ରତମ ହେଉଛି 100, ଫେଡ଼ିଦେବା 9 9 8, ଏଥିରେ ଫେରେ 1 ଯୋଗ କରିଦେବା, 9 1 10, 0 1, 9 1 10, 0 1, 8 1 9, ଉତ୍ତର ହେଲା 900। ଅପସନ୍ ବି ହେଉଛି 900। 1945 ସଂଖ୍ୟାକୁ ଓଲଟାଇ ଲେଖିଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁ ଉକ୍ତିଟି ଠିକ୍ ହେବ ନାହିଁ? ଆକୁ ଯଦି ଓଲଟାଇ ଲେଖିବା, ତାହେଲେ 1945ଟା 5491 ହେଇଯିବ। 5491 ହେଲେ ଏଠି କ'ଣ ହେବ? 5ର ସ୍ଥାନୀୟ ମାନ ବଢ଼ିଯିବ, ଠିକ୍। 5ର ଏକକ ସ୍ଥାନ ଥିଲା, ହଜାର ସ୍ଥାନ ହେଲା, ବଢ଼ିଗଲା। 4ର ସ୍ଥାନୀୟ ମାନ ପୂର୍ବଠୁ 10 ଗୁଣ ହେବ। 4ଟା ଦଶକ ଥିଲା, ଏବେ ଶତକ ଆସିଲା, ବଢ଼ିଲା 10 ଗୁଣ, ଠିକ୍ ଅଛି। 9ର ସ୍ଥାନୀୟ ମାନ ଅପରିବର୍ତ୍ତିତ ରହିବ। 9ଟା ଶତକ ଥିଲା, ଶତକ ନାହିଁ ଏବେ, ଏଇଟା ଭୁଲ ହେଲା। 1ର ସ୍ଥାନୀୟ ମାନ କମିବ। 1ଟା ହଜାରରେ ଥିଲା, ଏକକୁ ପଳେଇଲା, ଏକକୁ ପଳେଇଲା, କମିଗଲା। ତାହେଲେ ସେ କହୁଛି କେଉଁଟା ଠିକ୍ ହେବ ନାହିଁ? ଅପସନ୍ ସି, 9ର ସ୍ଥାନୀୟ ମାନ ଅପରିବର୍ତ୍ତିତ ରହିବ, ଏଇଟା ଠିକ୍ ହେବ ନାହିଁ। ପରବର୍ତ୍ତୀ ପ୍ରଶ୍ନ ହେଲା, ଶତକ ସ୍ଥାନରେ 4, ଦଶକ ସ୍ଥାନରେ 2, ହଜାର ସ୍ଥାନରେ 5 ଓ ଏକକ ସ୍ଥାନରେ 6 ଥିବା ସଂଖ୍ୟାଟି କେତେ ହେବ? ଶତକ ସ୍ଥାନରେ 4, 4, ଦଶକ ସ୍ଥାନରେ 2, 2, ତାପରେ ହଜାର ସ୍ଥାନରେ 5, ଶତକ ପରେ ହଜାର ଆସିବ, ହଜାରରେ 5, ଏକକ ସ୍ଥାନରେ 6, ଏକକରେ 6। ସଂଖ୍ୟାଟା କେତେ ହେଲା? 5426, 5426। ଅପସନ୍ ସି ହେଉଛି ସଠିକ୍ ଉତ୍ତର। 5 3 ସରି 4356କୁ 50 ଅଧିକ କରି ଲେଖିଲେ ସଂଖ୍ୟାଟି କେତେ ହେବ? 50 ଅଧିକ ମାନେ ଏଥିରେ 50 ମିଶାଇଦେବା। 4356, 4356ରେ ଆଉ 50 ମିଶାଇଦେବା, କେତେ ହେବ? 6, 5 5 10, 0 1, 3 1 4, 4। ସଂଖ୍ୟା କଲା କେତେ? 4406, 4406। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କେଉଁ ସଂଖ୍ୟାଟିର 8 ଅଙ୍କଟିର ସ୍ଥାନୀୟ ମାନ 8 ସହସ୍ର? କେଉଁ ସଂଖ୍ୟାଟିର 8 ଅଙ୍କଟିର ସ୍ଥାନୀୟ ମାନ 8 ସହସ୍ର ମାନେ କେଉଁଠି 8ଟା ସହସ୍ର ସ୍ଥାନରେ ଅଛି? 1 10 ଶହ ନାଇଁ, 1 10 ନାଇଁ, 1 ନାଇଁ, 1 10 ଶହ ହଜାର। ଅପସନ୍ ଡିରେ 8ଟା ସହସ୍ର ସ୍ଥାନରେ ଅଛି। କେଉଁଟା 5624ର ବିସ୍ତାରିତ ରୂପ? 5000, 5ରେ 3ଟା ଶୂନ, 6ରେ 2ଟା ଶୂନ, 2ରେ ଗୋଟେ ଶୂନ, 4। 5ରେ 3ଟା ଶୂନ, 6ରେ 2ଟା ଶୂନ, ଏଇଟା ହେବନି। 5ରେ 3ଟା ଶୂନ ହେବନି। 5ରେ 3ଟା ଶୂନ, 6ରେ 2ଟା ଶୂନ, 2ରେ ଗୋଟେ ଶୂନ, 4। ତାହେଲେ ଅପସନ୍ ସି ହେବ ତା'ର ସଠିକ୍ ଉତ୍ତର, ଯେଉଁଟାକି ବିସ୍ତାରିତ ରୂପ। ନେକ୍ସଟ ନମ୍ବର ହେଲା 34 ନମ୍ବର, ଚାରି ଅଙ୍କ ବିଶିଷ୍ଟ କେଉଁ ସଂଖ୍ୟାଟିର ଶତକ ଘରେ 6 ଆଉ ଏକକ ଘରେ 5 ନାହିଁ? ଶତକରେ 6, ଏକକରେ 5। ଏଇଟା ଏକକରେ 5, ଶତକରେ 6 ଅଛି। ଏଇଟା ଏକକରେ 5, ଶତକରେ 6 ଅଛି। ଏକକରେ 5, ଶତକରେ 6 ଅଛି। ଏଇଠି ଏକକରେ 5 ନାହିଁ କି ଶତକରେ 6 ନାହିଁ। ତାହେଲେ ଅପସନ୍ ଡି ହେବ ସଠିକ୍ ଉତ୍ତର। 90 ଶହ ଇକ୍ୱାଲ୍ ଟୁ ଡେସ୍। 90 ଶହ, 90 ଶହ ମାନେ ଆଉ ଦୁଇଟା ଶୂନ ପକାଇ ଦିଅ। କେତେ ହେଲା ଏଇଟା? 9000 ହେଲା। ତାହେଲେ ଅପସନ୍ ବି ହେଲା ସଠିକ୍ ଉତ୍ତର, 9000। 7014କୁ ଅଙ୍କରେ ଲେଖିଲେ କ'ଣ ହେବ? 7014, 7014, 7000, ଏକ ଦଶ ଶତ ହଜାର, ହଜାର ଜାଗାରେ ସାତ ରହିଲା, 14 ରହିଲା। ଯେହେତୁ ଶତକ ସ୍ଥାନ ସଂଖ୍ୟା ଦେଇନି, ସେଟା ଆମେ ଶୂନ ପକାଇଦେଲେ। 7014, 7014, ଅପସନ୍ ବି ହେବ ସଠିକ୍ ଉତ୍ତର। ଚାରି ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟାର ଅଙ୍କ ଗୁଡ଼ିକ ସମାନ ଓ ସେମାନଙ୍କର ସମଷ୍ଟି 16 ହେଲେ ସଂଖ୍ୟାଟି କେତେ ହେବ? ଚାରିଟା ଅଙ୍କ, ଚାରିଟା ଯାକ ମିଶିଲେ 16। ତାହେଲେ 16 ଚାରି ଭାଗ କରିଦିଅ, ଚାରି ଚଉକ 16, ଚାରି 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 ଚାରି, ଚାରି ଚଉକ 16 ହେଲା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାହେଲେ ଅପସନ୍ ଏ ହେବ ସଠିକ୍ ଉତ୍ତର। 7352ରେ ତିନି ଅଙ୍କଟିର ସ୍ଥାନୀୟ ମୂଲ୍ୟ କେତେ? ଏଇଟା ତିନିଟା କେଉଁଠି ଅଛି? ଏକ ଦଶ ଶହ, 300, 300 କେଉଁଠି ଅଛି? ଅପସନ୍ ବି। ତାହେଲେ ଇଏ ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ 39 ନମ୍ବର, 9580ରେ ଶତକ ସ୍ଥାନୀୟ ଅଙ୍କଟା କେତେ? 9580, 9580। ଏଠି ଶତକ ସ୍ଥାନରେ କିଏ ଅଛି? ଏକ ଦଶ ଶହ, ଶତକ ସ୍ଥାନରେ ଅଛି 5। ତାହେଲେ ଶତକ ସ୍ଥାନୀୟ ଅଙ୍କଟା ହେଉଛି 5। 3247 ଅଙ୍କ ଗୁଡ଼ିକୁ ବ୍ୟବହାର କରି ସବୁଠାରୁ ବଡ଼ ସଂଖ୍ୟା ଲେଖ। ସବୁଠାରୁ ବଡ଼ ମାନେ ବଡ଼ ଆଡ଼ୁ ସଜେଇଦେବା। 7432, 7432, ଇଏ ହେଉଛି ସଠିକ୍ ଉତ୍ତର। 7432, ଅପସନ୍ ବି ହେଲା ସଠିକ୍ ଉତ୍ତର। 6000 plus dash plus 60 plus 6 equal to ଏତିକି। 6 6 6 6 ଅଛି, ଇଏ 6000 ହେଲା, ତାପରେ 600 ହେଇଯିବ, 600। ଅପସନ୍ ସି ହେଲା ସଠିକ୍ ଉତ୍ତର। 8231କୁ ଅଙ୍କରେ ଲେଖିଲେ କ'ଣ ହେବ? 8000, 8 200 2 31, 31, 8231 ହେଲା 8231, 8231। ଇଏ ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ହେଲା ନମ୍ବର 43, 3509କୁ ବ୍ୟବହାର କରି ସଂଖ୍ୟା ଗଠନ କଲେ ବୃହତ୍ତମ ସଂଖ୍ୟାଟି କେତେ ହେବ? ବଡ଼ ଆଡ଼ୁ ସଜେଇବା, 9, ତାପରେ 5, ତାପରେ 3, ତାପରେ 0, 9 5 3 0। ଇଏ ହେଉଛି ସଠିକ୍ ଉତ୍ତର। ନମ୍ବର 44, 3509କୁ ବ୍ୟବହାର କରି ସଂଖ୍ୟା ଗଠନ କଲେ କ୍ଷୁଦ୍ରତମ ସଂଖ୍ୟାଟି କେତେ ହେବ? ବଡ଼, ବୃହତ୍ତମ ମାନେ ବଡ଼ ଆଡ଼ୁ ସଜେଇବା, କ୍ଷୁଦ୍ରତମ ମାନେ ସାନ ଆଡ଼ୁ ସଜେଇବା। ସାନ ଆଡ଼ୁ ସଜେଇବା ଯେ ଫାଷ୍ଟ ଶୂନ ଲେଖିବା ନାହିଁ, କାରଣ ଶୂନ ଯଦି ବାମ ପାର୍ଶ୍ୱ ରହିଲା ତାର କିଛି ମୂଲ୍ୟ ରହେନି। ତେଣୁ ତାଠୁ ଟିକେ ବଡ଼ କିଏ? 3। ଫାଷ୍ଟ 3 ଲେଖିବା, ତାପରେ ଲେଖିବା 0, ତାପରେ ଲେଖିବା 5, ତାପରେ ଲେଖିବା 9। ତାହେଲେ ସଂଖ୍ୟାଟା ହେବ 3059, 3059। ଅପସନ୍ ବି ହେଲା ସଠିକ୍ ଉତ୍ତର। ନେକ୍ସଟ ଲାଷ୍ଟ, ତଳେ ଦିଆଯାଇଥିବା ସଂଖ୍ୟାଠାରୁ 100 ଲେଖାଏଁ ଅଧିକ କରି ସଂଖ୍ୟାଟି କେତେ? 5930, 6030, ତାପରେ 100 ମିଶିଲେ କେତେ ହେବ? 6030 100 ମିଶିଲେ କେତେ ହେବ? 6130। ଏଠି 6130। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏଇ ଗଣିତ ଗୁଡ଼ିକ ବୁଝିଥିବ ଏବଂ ମୁଁ ଭାବୁଛି ଏଗୁଡ଼ା ଅତି ସହଜ ଗଣିତ। ପରବର୍ତ୍ତୀ ଭିଡ଼ିଓରେ ଆମେ ଗୁଣନୀୟକ, ଗୁଣିତକ ୟା ବିଷୟରେ ଆଲୋଚନା କରିବା। ଏଣୁ ଏଇଭଳି ଅଧିକରୁ ଅଧିକ ଗଣିତ ସମ୍ବନ୍ଧୀୟ ଭିଡ଼ିଓ ପାଇବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।